ଏସବୁ କ'ଣ ହେଇଯାଉଛି? କେତେ ଖୁସିରେ ମୋ ଅପା ତା ଆନିଭର୍ସରୀ ପାଳନ କରୁଛି, ହେଲେ ମୁଁ ତା ସ୍ୱାମୀର ଜୋଇ ବାଉଁଶକୁ ଧରି ଗଙ୍ଗାକୁ ବାହାରିଛି।
ଏଇ, ତୁ ଏକା ଏକା ସେପଟକୁ ଚାହିଁକି କଣ ଗପୁଛୁ?
ନାଇଁ, କଥା କଣ କି, ଜୀବନ ଭାଇ ପରେ ମୋର ବହୁତ ଅଭିମାନ ହଉଛି।
ଠିକ ଅଛି, ଆସନ୍ତୁ ସେ, ତାଙ୍କ ସାଙ୍ଗରେ ଜମା ବି କଥା ହେବିନି। ଆରେ ବାବା, ଯଦି ବାହାରକୁ ଯିବାର ଥିଲା ତାହେଲେ କାହିଁକି ଯାଉଛ, କଣ ପାଇଁ ଯାଉଛ, କୁଆଡେ ଯାଉଛ, କିଛି ବି କହିବନି?
କିଏ ତୋ ପ୍ରଶ୍ନ ଉତ୍ତର ଦେବ? ଜୀବନ ଭାଇ ପୁରା ଆକାଶର ତାରା ହେଇଯାଇଛନ୍ତି। ତୁ ଯେତେ ରାଗିଲେ, ରୁଷିଲେ, ଅଭିମାନ କଲେ, ସେ ଆଉ କେବେ ବି ତୋ ପାଖକୁ ଆସିବେନି କି ଆସି କହିବେନି, "ଏ ତାନି, କାହିଁକି ରୁଷିଛ? ମୁଁ ପରା ଫେରି ଆସିଛି।"
ମୋ ଆଖି ଭଲ ହେଇଯାଇଛି, ମୁଁ ଏବେ ସବୁ କିଛି ଦେଖିପାରୁଛି। ଭାବିଥିଲି ଆଖି ଭଲ ହେଲା ପରେ ସବୁଠୁ ବେଶୀ ତମେ ଖୁସି ହେଇଥାନ୍ତ ଆଉ ଖୁସିରେ ବି ନାଚି ଯାଇଥାନ୍ତ।
ତୋ ଖୁସି ମତେ ଲୁହ ସରସର କରିଦଉଛି ଅପା। ମୁଁ ଆଉ ତୋ ଖୁସି ଦେଖି ଅପା, ତୁ ଏଠି ଖୁସି ହଉଥା, ଗୋଟେ କାମ ଅଛି, ମୁଁ ଟିକେ ଆସୁଛି।
ଆରେ ଶୁଣ ଶୁଣ, ଏଇ, କୁଆଡେ ଯାଉଛୁ ତୁ? ଶୀଘ୍ର କହୁନ, ମୁଁ କଣ ହଉଛୁ? ଶୀଘ୍ର କହ, କୁଆଡେ ଯାଉଛୁ? ସେ ହାତ ସେଟା କଣ ଧରିଛୁ?
ଏଇଟା ଗୋଟେ କୁମ୍ଭ।
ସେଥିରେ କଣ ଅଛି?
ଜଣଙ୍କର ସୁଖ ସପନ ୟାର ଭିତରେ ସାଇତା ହେଇ ରହିଛି।
ଆଚ୍ଛା, ହଉ, ଠିକ ଅଛି।
ଏ ବାବା ସାଇ, ମୋର ଟିକେ ଫେରୁ ଫେରୁ ଲେଟ୍ ହେଇଗଲା ବାପା, ଲେଟ୍ ହେଇଗଲା। ସେ କାମଟା ଇଏ କଣ ହେଇଛି? ଆରେ, ମୋ ଝିଅ କଣ ଆଜି ଏମିତି ସଜ ହେଇଛି କଣ?
ବାପା, ତମେ ବି ଭୁଲି ଯାଇଛ ନା, ଆଜି ହଉଛି ଆମ ଆନିଭର୍ସରୀ ଡେ।
ଆଜି Marriage anniversary day.
ହଁ। ହୁଁ।
Happy marriage anniversary ମା।
Thank you ବାପା।
ଓକେ ମା, ଓକେ। ଅନେକ ଦିନ ହେଲା ମୋ ଜ୍ୱାଇଁ ଜୀବନ ଏ ଦୁନିଆ ଛାଡ଼ିକି ସେ ଚାଲି ଯାଇଛନ୍ତି। ସେଇ ପୁରୁଣା ସ୍ମୃତିକୁ ମନେ ପକେଇ ମୋ ଝିଅ ଶଙ୍ଖା, ଶାଢ଼ୀ, ସିନ୍ଦୁର ପିନ୍ଧି ସେ ଆଜି ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି। ଖୁସିରେ ତା ପାଦ ତଳେ ଲାଗୁନି। ତା ଖୁସିକୁ ଭଗବାନ ସହିଲେନି ରେ ମା, ତାକୁ ଜାଳି ପୋଡ଼ି ପାଉଁଶ କରିଦେଲେ।
କଣ ହେଇଛି? ମୋ କଥା ଶୁଣି ତମେ ଚୁପ୍ ହେଇଗଲ, ତମ ଅନ୍ୟମନସ୍କ ଥିଲା ପରି ଲାଗୁଛି।
ମୁଁ ଅନ୍ୟମନସ୍କ?
ହଁ।
ଆରେ ମା, ମୁଁ କାହିଁକି ଅନ୍ୟମନସ୍କ ହେବି? ଏ ସାଇ, ତୁ ଜୀବନକୁ ଫୋନ କରିଛୁ?
ବାବା, ଥରେ ନୁହଁ, ହଜାର ଥର ଟ୍ରାଏ କରିସାରିଲିଣି, ସବୁବେଳେ ସେ ଗୋଟିଏ ଆନ୍ସର, ସୁଇଚ୍ ଅଫ୍।
ଆଉ ଥରେ ଲଗେଇଲୁ।
ମୁଁ ବୁଝିପାରୁନି, ମୋବାଇଲ ସୁଇଚ୍ ଅଫ୍ କରିବାର କାରଣଟା କଣ ହେଇପାରେ?
କଣ ଡାକ୍ତର ହେଇଛ, ସାମାନ୍ୟ କଥାଟା ବୁଝିପାରୁନ? ହେ ଅଙ୍କଲ କହିବା କଥା ଅନୁସାରେ ସହର ସାରା ମୁଁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ଜୀବନ ମୋର କିଛି ସନ୍ଧାନ ପାଇଲି। ମତେ ଲାଗୁଛି ଜୀବନ ଆଉ ଏଠି ଆଉ ଫେରିବାକୁ
ତୁ କଣ କହିବାକୁ ଚାହୁଁଛୁ ମତେ କହିଲୁ?
ନା, ମୋ କହିବା କଥା ହେଲା ଅଙ୍କଲ, ତାନି ମ୍ୟାଡ଼ାମ ପ୍ରତି ଜୀବନକୁ ମନରେ ଟିକେ ବି ଦୟା ନାହିଁ।
ଥାଉ ଥାଉ ଥାଉ, ତାଙ୍କ ସମ୍ପର୍କରେ ପଦେ ବି କିଛି କୁହନି। ମୁଁ ଜାଣିଛି ମୋ ଜୀବନ କଣ, ସେ କେବେ ବି ମୋ ସହିତ ଛଳନା କରିପାରିବେନି।
ଆଲୋ ଚା।
ବୁଝିଲ?
ଆରେ, ଏଠି ଭଲ ଲୋକ ସବୁ ଅଛନ୍ତି, କେହି ତତେ ଗାଳି ଦେବେନି, ଚା।
ସାଇ ବାବା, ଏଇ ଦେଖ, ମୋ ଜୀବନ ଆସିଗଲେଣି। ଦେଖିଲ, ସେ ଆମକୁ କହିଲେଣି ଭଲ ଲୋକ।
କଣ ଆସିଲେଣି? ଏଇଟା ଜୀବନ ଆସିଲେଣି।
ଜୀବନ, କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଯାଇଥିଲ? ଏବେ କଣ ଫେରୁଛ? କୁଆଡ଼େ ଯାଇଥିଲ?
ତାନି, ତମେ ଦେଖିପାରୁଛ?
ହଁ, ମୋ ଆଖି ଭଲ ହେଇଯାଇଛି, ମୁଁ ଏବେ ସବୁ କିଛି ଦେଖିପାରୁଛି। ଭାବିଥିଲି ଆଖି ଭଲ ହେଲା ପରେ ପ୍ରଥମେ ତମକୁ ଦେଖିଥାନ୍ତି, ହେଲେ ତମେ କୁଆଡ଼େ ଯାଇଥିଲ ଯେ ଏବେ ଫେରୁଛ? ଜୀବନ, ଇଏ ତମ ପଛରେ କିଏ?
ଇଏ ମୋ ଭଉଣୀ କୃଷ୍ଣା।
ଇ ଶଳା, ମୁଁ ତ ଆକୁ ସେଦିନ ଡାକବଙ୍ଗଳା ଭିତରେ ବଳାତ୍କାର କରିଥିଲି। ଇଏ ଶଳା ଏଠି ପହଞ୍ଚିଗଲା, ଯୋଉ ଚିହ୍ନିଦବ ତାହେଲେ କ'ଣ ହବ ଅବସ୍ଥା? ହେଇ, ଅଙ୍କଲ ଭଳିଆ ଲୋକ ସିଧା ଗୁଳି କରିଦେବେ। ନା ନା, ହେ
ଚିହ୍ନିଛି, ଏଇଟାକୁ ମୁଁ ଚିହ୍ନିଛି, ଚିହ୍ନିଛି ଏଇଟାକୁ। ଆରେ, ଛାଡ଼ ଏଇଟାକୁ, ଆରେ ଏଇଟାକୁ ଛାଡ଼, ଏଇଟାକୁ ଚିହ୍ନିଛି, ଚିହ୍ନିଛି ମୁଁ ଏଇଟାକୁ। ଏ ଭାରତ ମାତା, ତୋର ଛାତିକୁ ରକ୍ତରେ ଭିଜାଇ ଦେବି, ଆହୁରି ଭିଜାଇ ଦେବି, ତୋତେ ମାନଚିତ୍ରରୁ ହଜାଇ ଦେବି। ଦେଖ, ମୋର କିଛି ମନେ ପଡୁନି।
ଶଳା ଏଇଟା ପାଗିଳି ହେଇଛି ଆଉ ତା ମୁଣ୍ଡକୁ ଯୋଉ ମାଡ଼ ଦେଇଥିଲି, ଆଉ ନହେଲେ ଶଳା କ'ଣ ହେଇଥାନ୍ତା ଅବସ୍ଥା ମୋର। ଯାଇଥିଲା ତ।
ମତେ ଏମିତି ମାଟି ଆଖି କରି ଚାହିଁଛୁ କଣ? ତୁ ମୋର କିଛି ବି କରିପାରିବୁନି, କିଛି କରିପାରିବୁନି ମୋର। ମୋ ପାଖରେ ମୋ ଭାଇ ଅଛି, କିଛି କରିପାରିବୁନି। ଏଇ, ଏମିତି ବାଘ ପରି ଚାହିଁଛୁ କଣ? ନା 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 ନା, ତୁ ବାଘ ନୁହଁ, ତୁ ହଉଛୁ ଗୋଟେ କୁକୁର। ବାଉ ବାଉ ବାଉ। ନା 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 ନା, ତୁ।
ଗୋଟେ ଜାବଡ଼ା ଦେବି, 2 ମାସ ଖଣ୍ଡେ ତଳେ ଶୋଇବୁ, ଜାଣିଛୁ?
କାଳିଆ, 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 ମୋ ଭଉଣୀଟା ପାଗିଲା, ସେ କିଛି ଜାଣିନି, ସେ ଆଡ଼ୁ ସାଡ଼ୁ କହିଦେଲେ ତା କଥା ଧରିବନି।
ଇଏ ତମ ଭଉଣୀ?
ଆଜ୍ଞା।
ନା ତମ ସ୍ତ୍ରୀ?
କାଳିଆ ବାବୁ, ତୁମେ ଏଠି କଣ କହୁଛ?
ସେଠି ଧରା ପଡୁଛ ତ ସେଇଥିପାଇଁ ସ୍ତ୍ରୀକୁ ଏଠି ଭଉଣୀର ପରିଚୟ ଦଉଛ। ରାନୀ ମ୍ୟାଡାମକୁ ବାହା ହେବା ପୂର୍ବରୁ ତମେ ଏ ପାଗଳି ମଥାରେ ସିନ୍ଦୁର ଦେଇଛ।
ଏମିତି କଥାବାର୍ତ୍ତା କଲେ ସିଧା ତମ ଜୀବନଟାକୁ ଛିଡ଼େଇ ଆଣିବି କହୁଛି।
ଆରେ ବାବୁ, କି ପାପ କଥା କହୁଛ ତମେ? ଆରେ ଜୀବନ ଭାଇ କହୁଛନ୍ତି କୃଷ୍ଣା ତାଙ୍କ ସାନ ଭଉଣୀ। ଗୋଟେ ପବିତ୍ର ସମ୍ପର୍କ କାହିଁକି ଅପବିତ୍ର କରିବାକୁ ଚେଷ୍ଟା କରୁଛ? କଣ ତମ ଉଦ୍ଦେଶ୍ୟ?
ତା ଉଦ୍ଦେଶ୍ୟ ଯାଉନା କାହିଁକି, ଜୀବନ ଯାହା କହୁଛନ୍ତି ସତ କହୁଛନ୍ତି ସେ।
ଆରେ ମୋ କଥା ଟିକେ ସମସ୍ତେ ଶୁଣ। ରାନୀ ମ୍ୟାଡାମ, ଏମାନେ ମୋ କଥା ବିଶ୍ୱାସ କରୁନାହାନ୍ତି, ତେଣୁ ଭଲ ଭାବେ ଚିନ୍ତା କର, ତା ନହେଲେ ଆପଣଙ୍କ ଶଙ୍ଖା ସିନ୍ଦୁର ଦି ଭାଗ ହେଇଯିବ। ଡିସିସନ ଭଲ କି?
ଜୀବନ, ଜୀବନ, ତମେ ଚୁପ୍ ହେଇ ଛିଡ଼ା ହୁଅନି। ସେ କାଳିକିଙ୍କର ମୁହଁକୁ ବନ୍ଦ କରିଦିଅ। ତମେ ପ୍ରମାଣ କରିଦିଅ ଯେ କୃଷ୍ଣା ତମ ସ୍ତ୍ରୀ ନୁହଁ, ତମ ଭଉଣୀ।
ଆରେ କି ପ୍ରମାଣ ମୁଁ ଦେବି? ଏ ପାଗଳିଟା ମୋ ଭଉଣୀ। ବିଶ୍ୱାସ ଆଉ ଭରସା ଛଡ଼ା କି ପ୍ରମାଣ ଅଛି ମୋ ପାଖରେ? ଆମ ମାନସିକତା ଏମିତି ହେଇଗଲାଣି ଯେ ଯଦି କୌଣସି କାରଣରୁ ବଡ଼ ଝିଅଟା ତା ବାପା ପାଖରେ ଶୁଏ, ତାହେଲେ ଆମ ଚାରିପାଖ ପୃଥିବୀ କହିବ ତାଙ୍କ ସମ୍ପର୍କ ପାପ ସମ୍ପର୍କ।
ତାହେଲେ ଆସ ଜୀବନ, ଏଇଠି ସମସ୍ତଙ୍କ ସାମ୍ନାରେ ମତେ ଗୋଟେ କିସ୍ କର। ସ୍ତ୍ରୀକୁ କିସ୍ କରିବା ଅଧିକାର କେବଳ ତା ସ୍ୱାମୀର ଅଛି। ମତେ କିସ୍ କରି ପ୍ରମାଣ କରିଦିଅ। ବାସ୍ ଏତିକି କରିଦେଲେ ସେ କାଳିକିଙ୍କର ମୁହଁ ବନ୍ଦ ହେଇଯିବ, ଆଉ ମୁଁ ବି ପ୍ରମାଣ ପାଇଯିବି ଏ କୃଷ୍ଣା ତମ ସ୍ତ୍ରୀ ନୁହଁ, ତମ ଭଉଣୀ।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ମୁଁ ଜାଣିପାରୁଛି। ତମେ ମୋ ବାପା, ମୁଁ ତମ ଝିଅ। କେମିତି ତମ ଆଗରେ ସବୁ କଥା ମୁଁ ମୁହଁ କରି କହିପାରିବି? ମାସେ ହବ ମୋ ଜୀବନ ଭଲ ହେଇ ଘରକୁ ଆସିଲେଣି। ଆରେ ସେ ମୋ ରୁମକୁ ଯିବାର ଦୂରର କଥା, ମୋ ସହିତ ଭଲରେ ପଦେ କଥା ହଉନାହାନ୍ତି କାହିଁକି? ଖାଲି ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ ସ୍ୱାମୀର କର୍ତ୍ତବ୍ୟ ସରିଯାଏନି। ସ୍ତ୍ରୀର ମନ କଥା ବୁଝିବା ସ୍ୱାମୀର ପ୍ରଧାନ କର୍ତ୍ତବ୍ୟ।
ଆମ ସମସ୍ତଙ୍କ ସାମ୍ନାରେ ସେ ତତେ କିସ୍ କରିବେ, ଆମେ ତୋତେ ଟିକେ ଲାଜ ଲାଗିବନି?
ଆରେ ଲାଜକୁ ଡରିଲେ ମୋ ସଂସାର ଭାଙ୍ଗିଯିବ। ତେଣୁ ମୋର ପ୍ରମାଣ ଦରକାର। ତେଣୁ ଯେତେ ଶୀଘ୍ର ତୋ ବାପା ଆଉ ତୁ ଏଠୁ ଚାଲିଯାଅ। ଯାଅ ପରା କହୁଛି। ଆରେ ଯାଅ ଏଠୁ। ଦେଖ ଜୀବନ, ସେମାନେ ଚାଲିଗଲେଣି, ଆମକୁ ଲାଜ ଲାଗିବନି। ଆସ, ମୁଁ କହୁଛି, ଏଇଠି ମତେ ଗୋଟେ କିସ୍ କର। ଜୀବନ, ମୋ କଥା ତମକୁ ଶୁଭୁଛି ନା ନାହିଁ? ମୁଁ କହୁଛି ମତେ ଗୋଟେ କିସ୍ କର। ଜୀବନ, ମୁଁ କହୁଛି ମତେ ଗୋଟେ କିସ୍ କର।
ମୁଁ ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି ତମେ? କାହିଁକି କିଛି କହିପାରିବନି ତମେ? କାହିଁକି କିଛି କହିପାରିବନି? କିଛି କହିପାରିବନି? ଠିକ ଅଛି, ତମେ ନ କହିଲେ ବି ମୁଁ ସବୁ ବୁଝି ସାରିଛି ଆଉ ଜାଣି ବି ସାରିଛି। କାଳୀ ବାବୁ, କାଳୀ ବାବୁ, କାଳୀ ବାବୁ, ଡେରି ନ କରିକି ମୋ ଡ୍ରେସିଂ ଟେବୁଲ ଉପରେ ଶଙ୍ଖା ସିନ୍ଦୁର ନେଇକି ଶୀଘ୍ର ଏଠିକି ଆସ। ଆସ ପରା କହୁଛି। ସ୍ୱାମୀ ବଞ୍ଚି ଥାଉ ଥାଉ ଗୋଟେ ସ୍ତ୍ରୀ ଖାଲି ହାତ ଖାଲି ମଥା କରିବା ଉଚିତ ନୁହଁ। ମୁଁ ତାକୁ ତା ଅଧିକାର ବଞ୍ଚିତ କରିବି କାହିଁକି? ମୁଁ ତାକୁ ଏଇଠି ମୋ ସଉତୁଣୀ ବୋଲି ମାନି ନେବି।
ଧର ଶଙ୍ଖା ସିନ୍ଦୁର, ଦେହ ପିନ୍ଧେଇ ଦିଅ। ଧର, ଏଇ ଧର ସିନ୍ଦୁର। ଆରେ ହାଟା କରି ଗଣେଇଛୁ କଣ? ପିନ୍ଧ, ପିନ୍ଧ।
ଜୀବନ, ଆଉ ଡେରି ନକରି ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ। ମୁଁ କହୁଛି ପରା, ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ। ଜୀବନ, ମୋ କଥା ତମକୁ ଶୁଭୁଛି ନା ନାହିଁ? ମୁଁ କହୁଛି ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ। ତାହେଲେ ମୁଁ ସତ କହୁଛି, ମୁଁ ଏଇଠି ତମରି ଆଖି ଆଗରେ ଆତ୍ମହତ୍ୟା କରିଦେବି।
ମୋ ଭଲ ପାଇବାର ମୁଁ ତ ତମକୁ କେବେ ଊଣା